ନମସ୍କାର, ଜୟ ଜଗନ୍ନାଥ। ଆପଣ ଅନେକ ଥର ମନରେ ଇଚ୍ଛିତ ଫଳ ପାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆପଣ ବିଫଳ ହୁଅନ୍ତି। ତେବେ ଏଇ ଉପାୟ ଟିକିଏ କଷ୍ଟ, କିନ୍ତୁ ଯଦି କରନ୍ତି ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ମନୋବାଞ୍ଛା ଫଳ ପ୍ରାପ୍ତି ନିମନ୍ତେ କ'ଣ କରିବେ ଉପାୟ? ଶୁକ୍ଳପକ୍ଷ ଗୁରୁବାର ଦିନ ଅଧ ମିଟରର ହଳଦିଆ କପଡ଼ା ଆଣିବେ। ସେଇ କପଡ଼ାକୁ ତଳେ ବିଛେଇ ଦେବେ। ତା ଉପରେ 7 ଖଣ୍ଡ ହଳଦୀ ଏବଂ 7 ଗୁଳା ଗୁଡ଼ ରଖିଦେବେ। ତା ଉପରେ 1 ଟଙ୍କାଟିଏ ରଖିବେ। ରଖିକିରି ତାକୁ ଗୋଟେ ପୋଟଳି ବାନ୍ଧିଦେବେ। ପୋଟଳି ବାନ୍ଧିବା ପରେ ସେଇ ପୋଟଳିକି ନିଜ ଉପରେ 7 ଥର ଦକ୍ଷିଣାବର୍ତ୍ତୀ କରିକିରି ବୁଲେଇ ଆଣିବେ। ନିଜ ଶରୀର ଉପରେ ବୁଲେଇ ଆଣିବା ପରେ ତାକୁ ନେଇଯିବେ। ଆପଣଙ୍କ ଘର ପାଖରେ ଯଦି ରେଲୱେ ଲାଇନ୍ ଅଛି, ତେବେ ରେଲୱେ ଲାଇନ୍କୁ କ୍ରସ୍ କରିକି ନେଇକି ତାକୁ ଫୋପାଡ଼ି ଦେବେ। ଯଦି ବି ରେଲୱେ ଲାଇନ୍ ନାହିଁ, ଆପଣଙ୍କର ନ୍ୟାସନାଲ୍ ହାଇୱେ ଅଛି, ଷ୍ଟେଟ୍ ହାଇୱେ ଅଛି, ଯେଉଁଥିରେ ବହୁତ ଲୋକ ଯିବା ଆସିବା କରନ୍ତି, କୌଣସି ରାସ୍ତା ମଝିରେ କ୍ରସ୍ କରିକି ଯାଇକି ୟାକୁ ଫୋପାଡ଼ି ଦେବେ। କ'ଣ ନା ଯେଉଁ ଅଧ ମିଟର କପଡ଼ା, ହଳଦିଆ କପଡ଼ା ଭିତରେ 7 ଗୁଳା ଗୁଡ଼ ରଖିଛନ୍ତି ଏବଂ 7 ଖଣ୍ଡ ହଳଦୀ, ଗୋଟେ ପଇସା ରଖିଛନ୍ତି, ତାକୁ ନେଇକରି ଫୋପାଡ଼ି ଦେବେ। ଏଇଭଳି ଭାବରେ ଯଦି 7 ଗୁରୁବାର ଆପଣ କରନ୍ତି, ତେବେ ଆପଣଙ୍କର ଯେଉଁ ମନ ବାଞ୍ଛା ରହିଛି ତାହା ନିଶ୍ଚୟ ପୂରଣ ହେଇଯିବ। କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ।